ପୋଲିସ ଭୁଲ କରୁଛନ୍ତି, ଗଞ୍ଜେଇ ଖାଇଛନ୍ତି ବୋଧେ ସବୁ, ଗଞ୍ଜେଇ ଖାଇକି ପୋଲିସ ଯାଉଛନ୍ତି। ତାଙ୍କର ଆଉ କିଛି କାମ ଧନ୍ଦା ନାହିଁ। ବାରମ୍ବାର ମନା କରୁଛି, ଆରେ ପୁଅ ଲାଇସେନ୍ସ କର, ତୋର ବୟସ ହେଇନି, ଗାଡ଼ି ଚଲାନି।
ଗାଡ଼ି ଚାଳନା ଉପରେ ପରିବହନ ବିଭାଗର କଡ଼ା ଆଭିମୁଖ୍ୟ। ଏଣିକି ନାବାଳକ ନାବାଳିକା ଅର୍ଥାତ୍ 18 ବର୍ଷରୁ କମ୍ ଯାହାର ବୟସ ରହିଛି ସେମାନେ ଆଉ ଗାଡ଼ି ଚଳାଇ ପାରିବେ ନାହିଁ। ଯଦି ଗାଡ଼ି ଚଳାଇବେ ସିଧାସଳଖ ଭାବରେ ପରିବହନ ବିଭାଗ ତାଙ୍କୁ ଧରିବ, 25,000 ଟଙ୍କା ଫାଇନ୍ କଟାଯିବ ଏବଂ ତାଙ୍କ ଗାଡ଼ିକୁ ମଧ୍ୟ ଜବତ କରାଯିବ। ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏପ୍ରିଲ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ। ଯେହେତୁ ନାବାଳକମାନେ ବର୍ତ୍ତମାନ ଦେଖାଯାଉଛି ଅଧିକ ଗାଡ଼ି ଚଳାଉଛନ୍ତି, ସେଥିପାଇଁ ପରିବହନ ବିଭାଗ ତରଫରୁ ଏ ନିଷ୍ପତ୍ତି ନିଆଯାଇଛି। ଆପଣ ଦେଖୁଛନ୍ତି ରାଜଧାନୀର ବିଭିନ୍ନ ସ୍ଥାନରେ ପରିବହନ ବିଭାଗ ପକ୍ଷରୁ ବର୍ତ୍ତମାନ ଚେକିଂ ଚାଲିଛି ଏବଂ ଯେଉଁ ନାବାଳକମାନେ ଯାହାଙ୍କର ବୟସ 18 ବର୍ଷରୁ କମ୍ ସେମାନଙ୍କର ଚେକିଂ କରାଯାଉଛି। ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି ଫାଇନ୍ ମଧ୍ୟ କଟାଯାଉଛି, ତା ସହିତ 25,000 ଟଙ୍କା ଫାଇନ୍ କଟାଯିବ, ଗାଡ଼ି ଜବତ କରାଯିବ ଏବଂ ଯେଉଁ ନାବାଳକ ନାବାଳିକାମାନଙ୍କୁ ଧରାଯିବ ତାଙ୍କର ସମ୍ପୂର୍ଣ୍ଣ ଡାଟା ସାରଥୀ ଯେଉଁ ଡାଟା ବେସ୍ରେ ଅପଲୋଡ଼ କରାଯିବ। କାହିଁକି ଯଦି ଅପଲୋଡ଼ କରାଯାଏ ତେବେ 25 ବର୍ଷ ପର୍ଯ୍ୟନ୍ତ ପିଲାକୁ ଲାଇସେନ୍ସ ମିଳିବ ନାହିଁ, ଡ୍ରାଇଭିଂ ଲାଇସେନ୍ସ ମିଳିବ ନାହିଁ। ପରିବହନ ବିଭାଗ ବର୍ତ୍ତମାନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଏବଂ କିଭଳି ଭାବରେ ଆପଣ ଦେଖୁଛନ୍ତି ଯେଉଁ ନାବାଳକ ନାବାଳିକାମାନେ ବିଶେଷ କରିକି ଅଧିକାଂଶରେ ବର୍ତ୍ତମାନ ଗାଡ଼ି ଚଳାଉଛନ୍ତି ତାଙ୍କ ଉପରେ ବର୍ତ୍ତମାନ ପରିବହନ ବିଭାଗ କଡ଼ା ଆଭିମୁଖ୍ୟ ଦେଉଛି। ସିଧାସଳଖ ଭାବେ ଦୃଶ୍ୟ ବର୍ତ୍ତମାନ ଆକ୍ସନ୍ ଆରମ୍ଭ ହୋଇସାରିଛି ଏବଂ ଆପଣ ଦେଖୁଛନ୍ତି ଟ୍ରାଫିକ୍ ଆଇଆଇସି ଦେଖନ୍ତୁ ସିଧାସଳଖ ଭାବରେ।
ଗାଡ଼ି ଛଡ଼େଇକି ରଖିଦେଇଥାନ୍ତ, ଗାଡ଼ି ଦବନି, ଚାବି ରଖିଦବ, ଏତେ ଡିଆଳିଆ କ'ଣ ପାଇଁ? ପୋଲିସ ଭୁଲ କରୁଛନ୍ତି, ଗଞ୍ଜେଇ ଖାଇଛନ୍ତି ବୋଧେ ସବୁ, ଗଞ୍ଜେଇ ଖାଇକି ପୋଲିସ ଯାଉଛନ୍ତି। ତାଙ୍କର ଆଉ କିଛି କାମ ଧନ୍ଦା ନାହିଁ। ବାରମ୍ବାର ମନା କରୁଛି, ଆରେ ପୁଅ ଲାଇସେନ୍ସ କର, ତୋର ବୟସ ହେଇନି, ଗାଡ଼ି ଚଲାନି।
ନିହାତି ଭାବରେ ଆପଣ ଦେଖୁଛନ୍ତି। ଆଜ୍ଞା ଟିକେ ଖାଲି ଆପଣଙ୍କ ସହିତ ଟିକେ ଆଲୋଚନା କରିବୁ।
ନାଇଁ ଆଜ୍ଞା, ମୋର ମନ୍ଦିର କାମ ବାବୁ ନା ମତେ ନାଇଁ।
ଆଜ୍ଞା ଏଇ ଯୋଉ ନିଷ୍ପତ୍ତି ଆପଣ କେମିତି ଦେଖୁଛନ୍ତି? ନିଷ୍ପତ୍ତି ଠିକ୍ ନା ଭୁଲ?
ନିଷ୍ପତ୍ତି ଆଜ୍ଞା ଠିକ୍ ଆଜ୍ଞା। ଛୋଟ ପିଲାଙ୍କୁ ତାଙ୍କର ଯେଉଁଦିନ ମେଜର ନ ହେବା ପର୍ଯ୍ୟନ୍ତ ତାଙ୍କୁ ବାପା ମା' ତାଙ୍କୁ ଗାଡ଼ି ଦେବାଟା ପୁରା ଅନୁଚିତ।
ଏ ବାପାଙ୍କୁ ଆପଣ ତାଗିଦ କଲେ, ତାଙ୍କୁ କହିଲେ
ହଁ, ଡାକି ହଁ କହିଲି ତାଙ୍କୁ ଶିକ୍ଷା ଦିଆହେଲା, ଏଇଟା ସେ ଜାଣିବା କଥା ଏଇଟା ଭୁଲ ବୋଲି। ପିଲାର ଭବିଷ୍ୟତ ଏଇଟା ପୁରା ଇଫେକ୍ଟ ପଡ଼ିବ। ଗାଡ଼ି ଚଲେଇବାଟା ଇଲିଗାଲି ଏଇଟା। ଯେଉଁ ପର୍ଯ୍ୟନ୍ତ ତମେ ଯେଉଁ ପର୍ଯ୍ୟନ୍ତ ମେଜର ହେଇନ, ଯେଉଁ ପର୍ଯ୍ୟନ୍ତ 18 ବର୍ଷ ଉର୍ଦ୍ଧ୍ୱ ନ ହେଇଛି, ଗାଡ଼ି ଚଲେଇବାଟା ସମ୍ପୂର୍ଣ୍ଣ ଭୁଲ। ପୋଲିସ ଆଉ ଯାହା କରିଛନ୍ତି ଠିକ୍ କରିଛନ୍ତି, କିଛି ଭୁଲ କରିନାହାନ୍ତି।
ପୁଅ ତମର ବୟସ ହେଲାଣି? ହେଇଛି, ବୟସ ହେଇଛି। ଆଜ୍ଞା ଆପଣ କ'ଣ ଶିକ୍ଷା ପାଇଲେ ଏଥିରୁ?
ଭଲ ଶିକ୍ଷା।
ଆଜ୍ଞା କ'ଣ କରିବେ ଆପଣ?
ଏଇଟା।
ଆଉ
ଆଉ ସଚେତନ କରିବୁ ଏଥର, ଆଉ ପୁରା ବାଟକୁ ନେବୁ, ଆଉ ପିଲାକୁ ଦବୁନୁ ଗାଡ଼ି, ଆଉ ଦବୁନୁ। ଅଟା ପାଇଁ ଯାଇଥିଲା ମାତ୍ର 2 ପାଉଣ୍ଡ ବାଟ, ଅଟା ପାଇଁ ଦୋକାନକୁ ଯିବ।
ଯେ ବୟସ ହେଇନି
ବୟସ 18 ବର୍ଷ ହେଇଯାଇଛି, କିନ୍ତୁ ଡ୍ରାଇଭିଂ ଲାଇସେନ୍ସ ହେଇନି।
ଗାଡ଼ି ଚଲାଉଛନ୍ତି
18 ବର୍ଷ ହେଇଯାଇଛି, ଲାଇସେନ୍ସ କରିନି।
କିନ୍ତୁ ଲାଇସେନ୍ସ ନାହିଁ। ବର୍ତ୍ତମାନ ଆଗକୁ ନିହାତି ଭାବରେ ଆପଣ ଶୁଣୁଥିଲେ, ଇଏ ଅଭିଭାବକ ଥିଲେ ଆମ ସହିତ, ଟ୍ରାଫିକ୍ ଆଇଆଇ ସାର୍ ଅଛନ୍ତି।
ଆଗକୁ ସଚେତନ।
ସାର୍ ଆପଣଙ୍କଠୁ ଜାଣିବାକୁ ଚାହିଁବି ସାର୍ ଟିକେ, ସାର୍ ଗୋଟେ କଥା ଯେ ବିଭିନ୍ନ ସମୟରେ ଆପଣ ଜାଣିଥିବେ ଯେ ଯେଉଁ ଗାଡ଼ି ଚାଳନାକୁ ନେଇ ଦୁର୍ଘଟଣା ହେଉଛି, ବିଶେଷ କରିକି ନାବାଳକମାନେ ବର୍ତ୍ତମାନ ଅସାବଧାନତା କାରଣରୁ ଦୁର୍ଘଟଣା ଶିକାର ହେଉଛନ୍ତି, ଡ୍ରାଇଭିଂ ଲାଇସେନ୍ସ ନାହିଁ।
ପଡ଼ିବନି ଗୋଟେ ସେକେଣ୍ଡ ମୁଁ ଆଗକୁ।
ଆମ ସହିତ ଆଇଆଇସି ସାର୍ ଅଛନ୍ତି। ସାର୍ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆପଣ ବିଭିନ୍ନ ସ୍ଥାନରେ ରାଜଧାନୀ ଉପରେ ବର୍ତ୍ତମାନ ଚେକିଂ ଚାଲିଛି, କ'ଣ ସବୁ ଚେକିଂ କରୁଛନ୍ତି, ଆପଣଙ୍କୁ ନିର୍ଦ୍ଦେଶ କ'ଣ ସାର୍ ଅଛି?
ସାର୍, ଏବେ ତ ସ୍ପେଶାଲି ଆମର ହାୟର ଅଥରିଟିରୁ ଅର୍ଡ଼ର ଆସିଛି କି ଆମେ ନର୍ମାଲି ଯେଉଁମାନେ ନାବାଳକ ଅଛନ୍ତି, ଗାଡ଼ି ଚଲାଉଛନ୍ତି, ତାଙ୍କୁ ଚେକିଂ କରିବା ପାଇଁ। କିନ୍ତୁ ସେମିତି ନୁହଁ, ଏଇଟା ରେଗୁଲାର ପ୍ରୋସେସ୍, ଆମେ ରେଗୁଲାର ଟାଇମ୍ରେ ଚେକିଂ କରୁ। ଆଉ ଖାଲି ଭୁବନେଶ୍ୱର ଟାଉନରେ ଆପଣମାନେ ଅଛନ୍ତି ଆଲର୍ଟ, ଆମେ ବି ରହୁଛୁ, ଆମେ ଚେକ୍ ହେଉଛି। କିନ୍ତୁ ସାଇଡ଼୍ ଏରିଆରେ ବି ଆମର ଚେକିଂ ଚାଲିଛି ସବୁବେଳେ। ସାଇଡ଼୍ ଏରିଆରେ ଆପଣ ଯେମିତି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେଲା, ଆପଣ ମୁଁ ଏବେ ମଝି ଧରିଥିଲି, ଆମର ବାଲୁଗାଁରେ ଧରା ହେଇଥିଲା। ସେମିତି ଖାଲି ଷ୍ଟୁଡ଼େଣ୍ଟ ମାନେ, ମୁଁ ମାନୁଛି ଷ୍ଟୁଡ଼େଣ୍ଟ ମାନେ ଯେଉଁ କମ୍ ଏଜ୍ର ପିଲାକୁ ହେଭି ଗାଡ଼ି ଗୁଡ଼ାକ ଦେଉଛନ୍ତି, ସେମାନେ ଡେମକେୟାର ହିସାବରେ ଗାଡ଼ି ଚଲାଉଛନ୍ତି, ସେଇଟା ଗୋଟେ ଆକ୍ସିଡେଣ୍ଟ କାରଣ। ଖାଲି ଆକ୍ସିଡେଣ୍ଟ କାରଣ ସେଇଟା ନୁହଁ, ଆକ୍ସିଡେଣ୍ଟ କାରଣ ବହୁତ ଜିନିଷ ଅଛି। ଆପଣଙ୍କର ମଦୁଆ ଗାଡ଼ି ଚଲା ଅଛି, କେୟାରଲେସ୍ ଗାଡ଼ି ଡ୍ରାଇଭିଂ ଅଛି, ମୋବାଇଲ ଡ୍ରାଇଭିଂ ଅଛି, ଆଉ ସ୍ପିଡ଼ ଡ୍ରାଇଭିଂ, ବହୁତ ଜିନିଷ ଅଛି। ତା ସାଙ୍ଗେ ରାସ୍ତାର ବି କିଛି କଣ୍ଡିସନ୍ ଅଛି। ଯେମିତିକି ଆମେ କହିବା କଥା ନୁହଁ, ଗୋଟେ ଜାଗାରେ ରାସ୍ତା ଛୋଟ ଅଛି, ସେଠି ସ୍ଲୋ ଯିବା କଥା, ଆମେ ନ ଜାଣିକି ସେଠି ସ୍ପିଡ଼ ଯିବା। କିନ୍ତୁ ଦେଖନ୍ତୁ, ଆମେ ଯେତେ ରାସ୍ତା ସମ୍ପ୍ରସାରଣ କଲେ କ'ଣ ହେବ, ବହୁତ ଜାଗାରେ ହିଲ୍ ଏରିଆରେ ଅଛି, ସେମାନେ ଲେନ୍ ଡ୍ରାଇଭିଂ କରୁଛନ୍ତି। ଆମ ଏଠି ତ ଲେନ୍ ଡ୍ରାଇଭିଂ କିଛି ନାହିଁ।
ସାର୍ ଯେଉଁ ନାବାଳକ ନାବାଳିକାମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି ତାଙ୍କର କ'ଣ ସାରଥୀ ଡାଟାବେସ୍ରେ ତାଙ୍କର ସବୁ ଡାଟା ଅପଲୋଡ଼ କରାଗଲାଣି ସାର୍?
ହଁ, କରାଯାଉଛି ନା।
କରାଯାଉଛି
ୱାନ୍ସ ସେଙ୍କର କେସ୍ କି ପିଆର ହେଇଗଲା ପରେ ତାଙ୍କର ଯେଉଁ ID card ତ ଆମେ ଶୋ କରିବ ସେ କୋର୍ଟରେ।
ସାର୍।
ସେ ID card show କଲା ପରେ ସେ ID କାର୍ଡ଼କୁ 25 ବର୍ଷ ପର୍ଯ୍ୟନ୍ତ ବ୍ଲକ୍ କରିଦିଆହେବ। 25 ବର୍ଷ ପର୍ଯ୍ୟନ୍ତ ସେମାନେ ଲାଇସେନ୍ସ ପାଇପାରିବେନି।
ପାଇପାରିବେନି।
ଯେଉଁଟାକି ଆମେ 18 ବର୍ଷ ଲାଇସେନ୍ସ ପାଉଛନ୍ତି, ସେ 25 ବର୍ଷ ପର୍ଯ୍ୟନ୍ତ ଲାଇସେନ୍ସ ପାଇପାରିବେନି।
ସାର୍, ଲୋକମାନଙ୍କୁ କ'ଣ କହିବେ? ଆପଣ ତ ଜଣେ ଏବେ ପିଲାଟାକୁ ଧରିଥିଲେ, ତାର ଲାଇସେନ୍ସ ନାହିଁ, ବିନା ହେଲମେଟ୍ ସେ ଗାଡ଼ି ଚଲାଉଥିଲା। ଆପଣ ତାଙ୍କୁ କ'ଣ ସବୁ ସଚେତନ କରାଇଲେ ସାର୍?
ମୁଁ କହିଲି ଆଉ ନେକ୍ସଟ ଟାଇମ୍ ଚଲେଇବେନି। ଆଉ ତ ସେ ତ ଏ ପାଖରେ ଯେହେତୁ ଚଲାଉଛନ୍ତି, ସେ କହିଲେ ଆଜ୍ଞା ଆମ ଘର ପାଖରେ ଆମେ ହେଲମେଟ୍ ପିନ୍ଧୁ। ଠିକ୍ ଅଛି, ଗାଡ଼ି ବାହାରିଲା ମିନ୍ସ ହେଲମେଟ୍ ପିନ୍ଧିକି ବାହାରିବେ। ଆପଣ ଘର ପାଖରେ ଅଛନ୍ତି ଠିକ୍ ଅଛି, କିନ୍ତୁ ଆପଣ ତିନି ତିନି ଜଣ ବସିକି ଆପଣ ବିନା ହେଲମେଟ୍ ଘର ପାଖରେ ବି ବୁଲିବା ଗୋଟେ ତାନେ ଶୋଭନୀୟ ନୁହଁ।
ଲୋକଙ୍କୁ କ'ଣ ସଚେତନ କରାଇବେ ସାର୍?
ମୋ କହିବା ମିନିଂ, ଯେଉଁମାନେ ବି ଛୋଟ ପିଲାମାନେ ଅଛନ୍ତି ଟିକେ ୱେଟ୍ କରିଯାଆନ୍ତୁ, ଟିକେ ମ୍ୟାଚୁର୍ଡ଼ ହୁଅନ୍ତୁ। ଆକ୍ଚୁଆଲି ଗାଡ଼ିର ଟ୍ରାଫିକ୍ ଲ ଅଛି। ଆମେ 40 ବର୍ଷ ହେଇ ପିଲାମାନେ ବି ଦେଖୁଛୁ ଲାଇସେନ୍ସ ପାଇଛନ୍ତି, କିନ୍ତୁ ଗାଡ଼ି ଚଲାଇବା ଆକ୍ଚୁଆଲି ରୁଲ୍ ଜାଣିନାହାନ୍ତି, ଯେମିତି ଇଚ୍ଛା ଲାଗିଲା ସେମିତି ଚଲାଉଛନ୍ତି। ଗାଡ଼ିଟା ଟିକେ କସସଲି ଚଲାନ୍ତୁ, ଯେହେତୁ ରାସ୍ତାଟା ସମସ୍ତଙ୍କର, ଆପଣଙ୍କର ବି ଆମର ବି। ସେ ରାସ୍ତାରେ ଯଦି ଆମେ ଗାଡ଼ି ସଚେତନ ନ ଚଲେଇବା, ଆମର କେୟାରଲେସ୍ ପାଇଁ ଆଉ ଜଣଙ୍କର ବି ଆକ୍ସିଡେଣ୍ଟ ହେଉଛି। ସେଥିପାଇଁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ IIC Ranjan Dora ପ୍ରତିକ୍ରିୟା ରଖୁଥିଲେ, ଆମେ ତାଙ୍କର ଅଭିଭାବକ ମଧ୍ୟ ପ୍ରତିକ୍ରିୟା ରଖୁଥିଲୁ। ତାଙ୍କର କହିବା କଥା ରହିଛି ଯେ ସେମାନେ ଭୁଲ କରିଛନ୍ତି, କିନ୍ତୁ ସାର୍ଙ୍କର କହିବା କଥା ଯେ ଯେଉଁମାନଙ୍କୁ 18 ବର୍ଷ ହୋଇନାହିଁ ଦୟାକରି ସେମାନେ ରାଜଧାନୀରେ ଗାଡ଼ି ଚଲାନ୍ତୁ ନାହିଁ ଏବଂ ଯେଉଁମାନଙ୍କୁ ହୋଇସାରିଛି ସେମାନେ ତାଙ୍କର ଡ୍ରାଇଭିଂ ଲାଇସେନ୍ସ କରିନିଅନ୍ତୁ ଏବଂ ଯଦି ନିୟମକୁ ଉଲ୍ଲଂଘନ କରୁଛନ୍ତି ତେବେ ନିହାତି ଭାବରେ ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ ସାରଥୀ ଡାଟାବେସ୍ରେ ରଖାଯିବ, ଯାହାକୁ ଆଧାର କରି ସେ ବ୍ୟକ୍ତି ଜଣକ, ସେ ଯୁବକ, ନାବାଳକ ନାବାଳିକା ଆଗାମୀ ଦିନରେ 25 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଲାଇସେନ୍ସ ମିଳିବ ନାହିଁ। ଏ ପରିବହନ ବିଭାଗ ପକ୍ଷରୁ ଯେତେବେଳେ ନିଷ୍ପତ୍ତି କରାଯାଇଛି, ଆପଣ ଦେଖୁଛନ୍ତି ପରିବହନ ବିଭାଗର ଏବଂ ବିଭିନ୍ନ ଷ୍ଟାଫ୍ ବର୍ତ୍ତମାନ ରାଜଧାନୀର ବିଭିନ୍ନ ଏରିଆରେ ବୁଲି ବୁଲୁଛନ୍ତି ଏବଂ ଯେଉଁ ନାବାଳକ ନାବାଳିକାମାନେ ଯେଉଁମାନେ ଗାଡ଼ି ଚଲାଉଛନ୍ତି ତାଙ୍କୁ ଧରାଯାଉଛି ଏବଂ ତାଙ୍କଠାରୁ ଫାଇନ୍ ଆଦାୟ କରିବା ସହିତ ତାଙ୍କର ସମ୍ପୂର୍ଣ୍ଣ ବିବରଣୀ ସାରଥୀ ଡାଟାବେସ୍ରେ ଅପଲୋଡ଼ କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।